ଭାରତର ଅଦୃଶ୍ୟ ଶିବ ମନ୍ଦିର ଦିନରେ କେବଳ ଥରେ ଦିଅନ୍ତି ଦର୍ଶନ, ତାପରେ ସମୁଦ୍ର ଭିତରେ ହୋଇଯାଆନ୍ତି ଗାୟବ। ଭାରତବର୍ଷରେ ଅନେକ ରହସ୍ୟମୟ ପୌରାଣିକ ମନ୍ଦିରମାନ ରହିଛି। ତନ୍ମଧ୍ୟରୁ ଅନ୍ୟତମ ଶ୍ରୀ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର। ଏହି ଶିବ ମନ୍ଦିର ଦିନରେ ମାତ୍ର ଥରେ ଦେଖାଦିଅନ୍ତି ଓ ତାପରେ ଅଦୃଶ୍ୟ ହୋଇଯାଆନ୍ତି। ଆଜିକୁ ପ୍ରାୟ 150 ବର୍ଷ ତଳେ ଏହି ମନ୍ଦିରର ଆବିଷ୍କାର ହୋଇଥିଲା। ଏହି ଦିବ୍ୟ ମନ୍ଦିର ସହ ଜଡ଼ିତ ଏକ ପୌରାଣିକ କଥା ରହିଛି। ତାଡ଼କାସୁର ଭଗବାନ ଶିବଙ୍କ ବଡ଼ ଭକ୍ତଙ୍କ ମଧ୍ୟରୁ ଜଣେ ଥିଲା। ତାଡ଼କାସୁରର ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ତାକୁ ବର ଦେଇଥିଲେ କି କେବଳ ଶିବଙ୍କ ପୁତ୍ର ଛଡ଼ା ତାକୁ ଆଉ କେହି ହରେଇ ପାରିବେନି। ଶିବଙ୍କଠାରୁ ବରଦାନ ମିଳିବା ପରେ ତାଡ଼କାସୁରର ଉତ୍ପାତ ଚରମରେ ପହଞ୍ଚିଥିଲା। ତା ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବାଲୋକର ସମସ୍ତ ଦେବାଦେବୀ ଯାଇ ଭଗବାନ ଶିବଙ୍କ ନିକଟରେ ପହଞ୍ଚି ସବୁ ଜଣାଇଥିଲେ। ଯାହାପରେ ଭଗବାନ ଶିବଙ୍କ ଶକ୍ତିରେ କାର୍ତ୍ତିକଙ୍କର ଜନ୍ମ ହୋଇଥିଲା ଓ ସେ ତାଡ଼କାସୁରର ବଧ କରିଥିଲେ। ତାଡ଼କାସୁର ଯେହେତୁ ଭଗବାନ ଶିବଙ୍କ ଜଣେ ମହାନ ଭକ୍ତ ଥିଲା, ତେଣୁ ଭଗବାନ ବିଷ୍ଣୁଙ୍କ ଆଦେଶକ୍ରମେ ସମସ୍ତ ଦେବାଦେବୀ ଯାଇ ତାଡ଼କାସୁର ବଧ ସ୍ଥାନରେ ଏକାଠି ହୋଇଥିଲେ। ସେଠାରେ ସେମାନେ ମହାସାଗର ସଙ୍ଗମ ତିଥିରେ ବିଶ୍ୱନନ୍ଦନ ସ୍ତମ୍ଭର ସ୍ଥାପନ କରିଥିଲେ ଓ ସ୍ତମ୍ଭ ଉପରେ ଭଗବାନ ଶିବ ଅବସ୍ଥାନ କରିଥିଲେ। ଗୁଜୁରାଟ ବଦୋଦରାରୁ 85 କିଲୋମିଟର ଦୂର ବାରୁକ ଜିଲ୍ଲାରେ ଭଗବାନ ଶିବଙ୍କ ଏହି ମନ୍ଦିର ରହିଛି। ଆରବ ସାଗର ସଙ୍ଗମରେ ଅବସ୍ଥିତ ଏହି ମନ୍ଦିର ସମୁଦ୍ର ଲହରୀରେ ଅଭିଷେକ ହୁଏ। ଅଧିକ ଜୁଆର ହେଲେ ଏହି ମନ୍ଦିର ବୁଡ଼ିଯାଏ, ଲହରୀ ଛାଡ଼ିଲେ ଧୀରେ ଧୀରେ ଦୃଶ୍ୟମାନ ହୁଏ। ସେଥିପାଇଁ ଏହାକୁ ଗାୟବ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।